ଏବେ ଘରେ ଘରେ ଉଡ଼ୁଛି ତ୍ରିରଙ୍ଗା। ଲ କଲେଜ ହେଉ କି ୟୁନିଭର୍ସିଟି କିମ୍ବା ଅଫିସ୍ ତଥା ସ୍କୁଲ କଲେଜ, ସ୍ୱାଧୀନତା ଦିବସ ଆସିଲେ ସବୁଠି ତ୍ରିରଙ୍ଗା ଉଡ଼ୁଥିବାର ଦୃଶ୍ୟମାନ ହୁଏ। ତିନି ରଙ୍ଗର ସମାହାର ତ୍ରିରଙ୍ଗା, ଏହା ଆମର ଜାତୀୟ ପତାକା। କୋଟି କୋଟି ଭାରତୀୟଙ୍କ ସ୍ୱାଭିମାନ, ଗର୍ବ ଓ ସମ୍ମାନର ପ୍ରତୀକ। ଫରଫର ହୋଇ ଉଡ଼ୁଥିବା ତ୍ରିରଙ୍ଗାକୁ ଦେଖିଲେ ଗର୍ବରେ ଆମ ଛାତି ଫୁଲି ଉଠେ। ହେଲେ ଜାଣିଛନ୍ତି କି, ଆମର ଏହି ଜାତୀୟ ପତାକା ତ୍ରିରଙ୍ଗାକୁ କିଏ ଡିଜାଇନ୍ କରିଛନ୍ତି, କେବେ କରିଥିଲେ, ଏହି ମହାନ ବ୍ୟକ୍ତି ଜଣକ କିଏ? ସେହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ପିଙ୍ଗଲି ଭେଙ୍କୟା, ଯିଏ ଆମ ତ୍ରିରଙ୍ଗାର ଡିଜାଇନ୍ କରିଥିଲେ। 1876 ମସିହା ଜାନୁଆରୀ 2 ତାରିଖରେ ଆନ୍ଧ୍ରପ୍ରଦେଶର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ ପିଙ୍ଗଲି ଭେଙ୍କୟା। 19 ବର୍ଷ ବୟସରେ ବ୍ରିଟିଶ ସେନାରେ ସାମିଲ ହୋଇଥିଲେ ପିଙ୍ଗଲି। ହେଲେ ତାଙ୍କର ଅନ୍ତର କାନ୍ଦୁଥିଲା ଦେଶ ପାଇଁ। ଗାନ୍ଧିଜୀଙ୍କ ସହ ସାକ୍ଷାତ ବଦଳାଇ ଦେଇଥିଲା ତାଙ୍କ ଜୀବନର ଗତିପଥ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସହ ପିଙ୍ଗଲିଙ୍କର ହୋଇଥିଲା ପ୍ରଥମ ସାକ୍ଷାତ। ତାପରେ ସେ ଗାନ୍ଧିଜୀଙ୍କ ଆଦର୍ଶରେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ସବୁଦିନ ପାଇଁ ଭାରତ ଫେରିଆସିଥିଲେ। ପରେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଥିଲେ। ପିଙ୍ଗଲି ଥିଲେ ଜଣେ ଭାଷା ବିଶାରଦ ତଥା ଲେଖକ। 1913ରେ ସେ ଜାପାନୀ ଭାଷାରେ ଲମ୍ବା ଭାଷଣ ପଢ଼ିଥିଲେ। ତାଙ୍କର ଏହି ବିଶେଷ ଗୁଣ ପାଇଁ ସେ ଅନେକ ନାମରେ ପରିଚିତ ଥିଲେ। ସେତେବେଳେ ମସଲନ ଜାପାନ ଭେଙ୍କୟା, ପଟି ଭେଙ୍କୟା ଏବଂ ଝଣ୍ଡା ଭେଙ୍କୟା ନାମରେ ଲୋକେ ତାଙ୍କୁ ଜାଣୁଥିଲେ। 30ଟି ଦେଶର ଜାତୀୟ ପତାକାକୁ ଅନୁଧ୍ୟାନ କରିବା ପରେ ଭାରତର ଜାତୀୟ ପତାକାର ଡିଜାଇନ୍ କରିଥିଲେ ଭେଙ୍କୟା। ଏଥିପାଇଁ ସେ 1916ରୁ 1921 ପର୍ଯ୍ୟନ୍ତ ଗବେଷଣା କରିଥିଲେ। 1916ରେ ଭାରତୀୟ ଜାତୀୟ ପତାକାକୁ ନେଇ ସେ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ। ସେତେବେଳେ ତ୍ରିରଙ୍ଗା ପତାକାର ରଙ୍ଗ ଥିଲା ନାଲି, ସବୁଜ ଓ ଧଳା। ନାଲି ରଙ୍ଗ ଥିଲା ହିନ୍ଦୁମାନଙ୍କ ପାଇଁ ଉଦ୍ଦିଷ୍ଟ, ସବୁଜ ରଙ୍ଗ ମୁସଲିମ ଧର୍ମର ପ୍ରତୀକ ଥିଲା, ଧଳା ରଙ୍ଗ ଥିଲା ଅନ୍ୟ ସମସ୍ତ ଧର୍ମର ପ୍ରତୀକ। ମଝିରେ ରହିଥିଲା ଚରଖା। 1921ରେ ମହାତ୍ମା ଗାନ୍ଧୀ କଂଗ୍ରେସର ବିଜୟୱାଡ଼ା ଅଧିବେଶନରେ ପିଙ୍ଗଲି ଭେଙ୍କୟା ଡିଜାଇନ୍ କରିଥିବା ତ୍ରିରଙ୍ଗାକୁ ଜାତୀୟ ପତାକା ଭାବେ ମଞ୍ଜୁରୀ ଦେଇଥିଲେ। 1931ରେ ତ୍ରିରଙ୍ଗାକୁ ଜାତୀୟ ପତାକା କରିବାର ପ୍ରସ୍ତାବ ପାସ୍ ହୋଇଥିଲା। ତେବେ ଏଥିରେ କିଛି ସଂଶୋଧନ କରାଯାଇଥିଲା। ନାଲି ରଙ୍ଗ ବଦଳରେ କମଳା ରଙ୍ଗ ରଖାଗଲା। 1947 ଜୁଲାଇ 22 ତାରିଖରେ ଏହାକୁ ଜାତୀୟ ପତାକାର ମାନ୍ୟତା ଦିଆଗଲା। ହେଲେ କିଛି ଦିନ ପରେ ପୁଣି ଏଥିରେ ପରିବର୍ତ୍ତନ କରାଗଲା। ଚରଖା ଜାଗାରେ ସ୍ଥାନ ପାଇଥିଲା ଅଶୋକ ଚକ୍ର। କୁହାଯାଏ, ଚରଖା ହଟାଇବାକୁ ନେଇ ମହାତ୍ମା ଗାନ୍ଧୀ କ୍ଷୁବ୍ଧ ହୋଇଥିଲେ। ଏବେ ତ୍ରିରଙ୍ଗାର ତିନି ରଙ୍ଗର ଅର୍ଥ ବି ବଦଳି ଯାଇଛି। କମଳା ରଙ୍ଗ ସମୃଦ୍ଧି, ଧଳା ରଙ୍ଗ ଶାନ୍ତି ଏବଂ ସବୁଜ ରଙ୍ଗ ପ୍ରଗତିର ସଂକେତ ବହନ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।